ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 650। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ, ସୁସ୍ଥ ହେଲେଣି 186। ସେପଟେ ଗୋଟିଏ ଦିନରେ 6358 ପଜିଟିଭ୍ ଚିହ୍ନଟ, ଆକ୍ଟିଭ କେସ୍ 75,000 ଉପରେ। ବିଶ୍ୱରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ଲାଗି ରିସ୍କ ଦେଶ ସହ ବିମାନ ଚଳାଚଳ ନେଇ କଟକଣା। ଆଜି 1100 ବିମାନ ବାତିଲ। ଛୁଟି କଟାଇବାକୁ ଯାଇ ଭାରତକୁ ଫେରିବାକୁ ଚାହୁଁଥିବା ଯାତ୍ରୀ ହନ୍ତସନ୍ତ। ରାଜ୍ୟରେ ବିଗୁଡୁଛି କି ସ୍ୱାସ୍ଥ୍ୟସେବା? ନୀତି ଆୟୋଗର ସ୍ୱାସ୍ଥ୍ୟ ସୂଚକାଙ୍କରେ 14 ନମ୍ବର ସ୍ଥାନରେ ଓଡ଼ିଶା। ପୂର୍ବବର୍ଷ ତୁଳନାରେ ଦୁଇଟି ରାଙ୍କ ତଳକୁ ଆସିଲା ରାଜ୍ୟ। 19ଟି ବଡ଼ ରାଜ୍ୟ ମଧ୍ୟରୁ 1 ନମ୍ବରରେ କେରଳ, ଶେଷରେ ୟୁପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଆସିଲା ନୂଆ କାର। ଏସ୍ପିଜିର ସୁପାରିଶରେ କିଣା ହେଲା 12 କୋଟି ଟଙ୍କାର ମର୍ସିଡିଜ୍ ମେବାକ୍। ବୁଲେଟ୍ ପ୍ରୁଫ୍ ସହ ଏକ୍ସପ୍ଲୋଜନ ନିରୋଧୀ। ଗ୍ୟାସ୍ ଆଟାକ୍ରୁ ବର୍ତ୍ତିବା ସହ ମିଳିବ ଅଧିକ କମ୍ଫର୍ଟ। 2022ରେ ଦେଶରେ ଆରମ୍ଭ ହେବ 5G mobile ସେବା। ମେଟ୍ରୋ ସିଟି ସହ ବଡ଼ ସହରରେ ସର୍ଭିସ ଦେବ ଏୟାରଟେଲ୍ ଓ ରିଲାଏନ୍ସ ଭଳି ଚାରି ବଡ଼ ଟେଲିକମ୍ କମ୍ପାନୀ। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ ହେବ ନିଲାମ। ରାଜ୍ୟରେ ଶୀତ କମିବା ସହ ବଢୁଛି କୁହୁଡ଼ି। ସୁନ୍ଦରଗଡ଼ର କୋଇଡ଼ା ଓ ରାଉରକେଲାରେ ଘନ କୁହୁଡ଼ି। ସେପଟେ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଶୀତର ଲହରୀ ଜାରି। ଜମ୍ମୁ ଓ କାଶ୍ମୀରର ଉଧାମପୁରରେ ବରଫପାତ। ଏବଂ ଆସେସ୍ ସିରିଜ୍ ବଜାୟ ରଖିଲା ଅଷ୍ଟ୍ରେଲିଆ। ମେଲବର୍ଣ୍ଣରେ ତୃତୀୟ ଟେଷ୍ଟକୁ ଏକ ଇନିଂସ ଓ 14 ରନ୍ରେ ଜିତିଲା ଅଷ୍ଟ୍ରେଲିଆ। କ୍ୟାରିୟରର ପ୍ରଥମ ମ୍ୟାଚ୍ ଖେଳିଥିବା ସ୍କଟ୍ ବୋଲାଣ୍ଡଙ୍କ ଘାତକ ବୋଲିଂ। ଅଷ୍ଟ୍ରେଲିଆ 3-0ରେ ଆଗୁଆ।